ଏଣିକି ପଲିଥିନ୍, ମଦ, ମାଂସ ନେଇ କୌଣସି ପର୍ଯ୍ୟଟକ ମହେନ୍ଦ୍ରଗିରିରେ ପ୍ରବେଶ କରିପାରିବେ ନାହିଁ। ଗଜପତି ପ୍ରଶାସନ ପକ୍ଷରୁ କଡ଼ାକଡ଼ି କଟକଣା ଲାଗୁ କରାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ମହେନ୍ଦ୍ରଗିରିର ପ୍ରବେଶ ପଥରେ ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଯାଞ୍ଚ କରୁଛନ୍ତି।
ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶୈବପୀଠକୁ ଏଣିକି ପଲିଥିନ୍, ମଦ, ମାଂସ ନେଇ କୌଣସି ପର୍ଯ୍ୟଟକ ଯାଇପାରିବେନି। ଗଜପତି ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଛି କଡ଼ାକଡ଼ି କଟକଣା। ଗତ 24 ତାରିଖରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଥିବା ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ସମସ୍ତ ପର୍ଯ୍ୟଟନ କ୍ଷେତ୍ରରେ ପଲିଥିନ୍, ମଦ, ମାଂସ ଉପରେ କଟକଣା ଜାରି କରାଯାଇଛି। ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ମହେନ୍ଦ୍ରଗିରିକୁ ଆସୁଥିବା ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପାହାଡ଼ ଉପରକୁ ଯେଭଳି କୌଣସି ନିଶାଦ୍ରବ୍ୟ ଓ ପଲିଥିନ୍ କେହି ନ ନେବେ, ମହେନ୍ଦ୍ରଗିରିରେ ଧର୍ମୀୟ ଭାବନା ଉପରେ କୌଣସି ଆଞ୍ଚ ଆସିବ ନାହିଁ, ସେ ନେଇ ଦୃଷ୍ଟି ଦିଆଯାଉଥିବା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି। ଆଗକୁ ମହେନ୍ଦ୍ରଗିରିର ପରିବେଶକୁ ସୁରକ୍ଷା କରିବା ସହ ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାରେ ଯେଭଳି ଆଞ୍ଚ ଆସିବନି, ତାହା ଉପରେ ଗୁରୁତ୍ୱ ଦିଆଯାଉଛି।
ପଲ୍ୟୁସନ ବୋର୍ଡ କଣ୍ଟ୍ରୋଲ ବୋର୍ଡ କହୁଛନ୍ତି, ଯେତେବେଳେ ବର୍ତ୍ତମାନ ଟୁରିଷ୍ଟ ସିଜନ ଆରମ୍ଭ ହୋଇଯିବ ନଭେମ୍ବର ମାସ ପରଠୁ, ହଟସ୍ପଟ୍ ହେଲା ଆମର ଯେଉଁଗୁଡ଼ାକ ଆମର ଅଛି, ଜଳପ୍ରପାତ ଅଛି, ଏ ଜିଲ୍ଲାରେ ବହୁତ ଜଳପ୍ରପାତ ଅଛି, ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ସେଠି ଯେମିତି ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫୋପାଡ଼ି ନ ଦେଇ ଟୁରିଷ୍ଟ ମାନେ ନ ଯାଆନ୍ତୁ, ସେଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାକୁ କଡ଼ାକଡ଼ି ମଧ୍ୟ ଭାବରେ ପାଳନ କରିବା ପାଇଁ ଚାହୁଁଛୁ।
ପ୍ରଶାସନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁ। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ସହ ଲୋକଙ୍କ ବହୁ ଭାବାବେଗ ଯୋଡ଼ି ହୋଇ ରହିଛି। ପୌରାଣିକ ତଥ୍ୟ ଅନୁସାରେ ତାହା ଭଗବାନ ପରଶୁରାମଙ୍କ ପୀଠ ଭାବେ ପରିଚିତ, ସପ୍ତଚୂଡ଼ାଚୂଳ ମଧ୍ୟରୁ ଅନ୍ୟତମ। ତେଣୁ ଏହାର ସୁରକ୍ଷା ପାଇଁ କେରଳର ସାବରମଲେଇ ପୀଠ ପରି ସ୍ଥାୟୀ ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ହୋଇଛି।
ପ୍ରଥମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଏହା ବହୁ ପୂର୍ବରୁ କରିବାର ଥିଲା। ଜିଲ୍ଲା ପ୍ରଶାସନ ଯାହା ଘୋଷଣା କରିଛନ୍ତି, ମଦ୍ୟପାନ, ବିଭିନ୍ନ ପ୍ରକାର ପଲିଥିନ୍ ଏବଂ ଖାଇବା ପିଇବା ମାଦକ ଦ୍ରବ୍ୟ ଠାରୁ ଏହି ମହେନ୍ଦ୍ରଗିରିକି ସ୍ୱଚ୍ଛତା ରଖିବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ଦୃଢ଼ ହସ୍ତରେ ଆଗକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଜଙ୍ଗଲମୟ ପରିବେଶ ସେଇଟା।
ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଓ ଜିଲ୍ଲା ପ୍ରଶାସନ ଯେଉଁମାନେ ବି ପଦକ୍ଷେପ ନେଇଛନ୍ତି, ରେଷ୍ଟ୍ରିକ୍ଟ କରୁଛନ୍ତି ମଦ, ମାଂସ, ଆମିଷ ଇତ୍ୟାଦିକୁ, ତାକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି। ଏବଂ ଜଣେ ଭକ୍ତ ହିସାବରେ, ଭଗବାନ ପରଶୁରାମଙ୍କର ଭକ୍ତ ହିସାବରେ, ଯେହେତୁ ଭଗବାନ ପରଶୁରାମଙ୍କର ସ୍ଥାନ ସେଇଟା, ସେଇଠିକି ଲଗାତାର ଭାବେ ବର୍ତ୍ତମାନ ଯେଉଁ ବନ୍ଦ କରିଛନ୍ତି, ସେଇଟା ଭବିଷ୍ୟତରେ ମଧ୍ୟ ପୁରାପୁରି ବନ୍ଦ କରିକିରି ଯେମିତି ଆମର କେରଳର ସବରମଲା ଇତ୍ୟାଦି ରେଷ୍ଟ୍ରିକ୍ଟେଡ଼ ଅଛି ବିଶିଷ୍ଟ କାର୍ଯ୍ୟକ୍ରମ ପାଇଁ, ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ, ସେମିତି ତାକୁ ରେଷ୍ଟ୍ରିକ୍ଟେଡ଼ କରି କଣ୍ଟିନ୍ୟୁ କଲେ ବହୁତ ଭଲ ହୁଅନ୍ତା।
ଐତିହ୍ୟ ପ୍ରସିଦ୍ଧ ମହେନ୍ଦ୍ରଗିରି ପରିବେଶ ସୁରକ୍ଷା ପାଇଁ ପ୍ରଶାସନର ପଦକ୍ଷେପ ସ୍ୱାଗତଯୋଗ୍ୟ। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଣିକି ବୁଲି ପରିବେଶର ମଜା ନେଇପାରିବେ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।